ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବିଜେଡି ସଂଗଠନ ପକ୍ଷରୁ ଆସନ୍ତାକାଲି ହେବାକୁ ଥିବା ଚାଷୀ ଆନ୍ଦୋଳନ ରାଜରାସ୍ତା 53 ଅବରୋଧକୁ ବିରୋଧ କରି ଆଜି ତହସିଲ ଆଇବିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଷୀ ଆନ୍ଦୋଳନ ତଥା ରାସ୍ତାରୋକକୁ ବିଜେପି ରାଜନୈତିକ କରୁଥିବା ନେଇ ବ୍ଲକ ବିଜେଡି ଅଭିଯୋଗ କରିଛି। ତେବେ ଆସନ୍ତାକାଲି ରାସ୍ତାରୋକରେ ବିଜେଡି ସାମିଲ ହେବ ନାହିଁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ନେତାମାନେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ 2021 କୃଷି ଆର୍ଥିକ ବର୍ଷରେ କୁଚିଣ୍ଡା ଉପଖଣ୍ଡରେ ମରୁଡ଼ି ପ୍ରଭାବିତ ହୋଇଥିଲା। ଉକ୍ତ ଖରିଫ ଚାଷର କ୍ଷୟକ୍ଷତି ବୀମା ରାଶି କମ୍ପାନୀ ପ୍ରଦାନ କରୁନାହିଁ। ଏନେଇ ଚାଷୀମାନେ ଅନେକ ଥର ଆନ୍ଦୋଳନ କରିବା ସତ୍ତ୍ୱେ ବୀମା ରାଶି ପ୍ରଦାନ ନ କରିବା ନେଇ ପୂର୍ବତନ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ ଗତ 12 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଚାଷୀମାନେ କ୍ଷୟକ୍ଷତି ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି କହିଥିଲେ। ତେବେ ବିଜେଡିର କହିବା ଅନୁସାରେ ପୂର୍ବରୁ ଏସ୍ଏଲ୍ଡିସି ନିଷ୍ପତ୍ତି ଅନୁଯାୟୀ ବୀମା ରାଶି ପ୍ରଦାନ କରାଯାଉଥିଲା। ମାତ୍ର କେନ୍ଦ୍ର ସରକାର ନିୟମ ବଦଳାଇ ଏସ୍ଟିଏସି ନିଷ୍ପତ୍ତି ଅନୁଯାୟୀ ବୀମା ରାଶି ପ୍ରଦାନ କରାଯିବା ଯୋଗୁଁ ଚାଷୀମାନେ ଅଦ୍ୟାବଧି ବୀମା ରାଶି ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଉକ୍ତ ନିୟମକୁ ରାଜ୍ୟ ସରକାର ମାନି ଏସ୍ଟିଏସି କମିଟି ଗଠନ କରି ବାକି ଥିବା 164 ୟୁନିଟ୍କୁ ବୀମା ରାଶି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ତାକେ ରାଜନୈତିକରଣ କରାଯାଉଛି, ସେଟାକେ ଆମେ ବିରୋଧ କରୁଛୁ। ବିରୋଧ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 23 ତାରିଖ ଦିନ ଆମେ ଚାଷୀ ସଂଗଠନ ଜମନକିରାରେ ରାସ୍ତାରୋକ କରିଥିଲା। ତାପରେ ପୂର୍ବତନ ବିଧାୟକ ଶ୍ରୀ ରବିନାରାୟଣ ନାୟକ 12 ତାରିଖ ଦିନ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଭୁବନେଶ୍ୱରରୁ ଗୋଟେ ବାର୍ତ୍ତା ଦେଲେ ଆମର ଚାଷୀ ଭାଇମାନକେ ଯେ ଚାଷୀ ଯେନ୍ ଇନ୍ସୁରାନ୍ସ ପଇସା ନେଇ ପାଇବାର, ସେଥିଲାଗି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଦାୟୀ। ଯେନ୍ ଜିନିଷକେ ଆମେ ବିରୋଧ କରୁଛୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସେଥିରେ ଦାୟୀ ନୁହଁ। ସେଟା ଗୋଟେ ଆମର କଥା ଥିଲା, ST SC କମିଟିର କଥା ଉଠିଥିଲା। SLTC committee ବଦଳରେ ST SC committee ଯଦି ରେକମେଣ୍ଡେସନ୍ କରବା ହେଲେ ଇନ୍ସୁରାନ୍ସଟା ଆମେ ପାଇବୁ ବୋଲିକିରି ସେ କହିଲେ। କିନ୍ତୁ ଆମେ ଜାଣବାର୍ ଲାଗି ଚାହୁଁଛୁ, ମୁଇଁ ରବିନାରାୟଣ ନାୟକ ମହୋଦୟଙ୍କନୁ ବି ଜାଣବାର୍ ଲାଗି ଚାହୁଁଛେ, କମ୍ପାନୀ ଯେତେବେଳେ 38ଟା ପଞ୍ଚାୟତ କିମ୍ବା 38ଟା ୟୁନିଟ୍ର ଯେତେବେଳେ ଇନ୍ସୁରାନ୍ସ ପଇସା ଦେଲା, ସେତିକିବେଳେ ସେଇ SLTC କମ୍ପାନୀର ରିପୋର୍ଟକେ ଆଧାର କରିକି ଦେଲା। କିନ୍ତୁ ଆଜି ସେଇ SLTCର ରିପୋର୍ଟକେ ବୈଧତା ନାହିଁ ବୋଲିକିରି କହୁଛି। ଆଉ STSC ଯେତେବେଳେ ରିପୋର୍ଟ ଦେବା, STSC ମାନେ ରିପୋର୍ଟ ଦେଲା ପରେ ଯାଇକରି ସେମାନେ ଇନ୍ସୁରାନ୍ସ କମ୍ପାନୀ ପଇସା ଦେବା ବୋଲିକି ସେମାନେ କହୁଛନ୍। ସେଟା କେନ୍ଦ୍ର ଖାଲି ରାଜ୍ୟକେ ଦୋଷ ଦଉଛି। କିନ୍ତୁ ତାରପରେ ବି ଆମେ ଜଣେଇ ଦେବା ଲାଗି ଚାହୁଁଛୁ ଆପଣମାନଙ୍କର ମାଧ୍ୟମରେ ଯେ ସରକାର STSC committee formation କରିକିରି କେନ୍ଦ୍ରକେ ଚିଠି କରିଦେଲାନ ଏବଂ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକେ ବି ଚିଠି କରିଦେଲାନ ଯେ ଡାଇରେକ୍ସନ ଦେଲା ଯେ ଆପଣମାନେ ପଇସା ଆମର ଯେନ୍ ବାକି 164ଟା ୟୁନିଟ୍ ରହିଗଲା ରାଜ୍ୟର, ସେ 164ଟା ୟୁନିଟ୍କେ ଆପଣମାନେ ପଇସା ପେମେଣ୍ଟ କରୁନ୍ ବୋଲିକିରି।
ଯାହାଫଳରେ କି ଚାଷୀମାନଙ୍କର ହିତ ପାଇଁ ଅନେକ କାମ କରିଛେ। ତାର ଉଦାହରଣ ସ୍ୱରୂପ ହେଲା ଆପଣଙ୍କର ଲେଢ଼ା ପୋକ ବୋଲି ସାରା ଓଡ଼ିଶାରେ ଲୋକ ଜାଣିଥିଲେ। ଲେଢ଼ା ପୋକ ଯେତେବେଳେ କ୍ଷୟକ୍ଷତି କଲା, ସେତେବେଳେ ବି ସରକାର କ୍ଷୟକ୍ଷତି ସରକାର ଦେଇଥିଲେ ଏବଂ ସେଟା ଆମର ସଂଗଠନ ଡାକରାରେ ଧୀରେ ଧୀରେ ବହୁତ କାମ କରୁଥିଲା। କିଛି ଦିନ ପରେ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ ଯେ ମରୁଡ଼ି ଉପରେ, ଏ ମରୁଡ଼ିକେ ନେଇକି ରାଜନୈତିକ ବି ହେଉଛି ଏବଂ ସେଟା ଗୋଟେ ଦଳୀୟ ଚିନ୍ତାଧାରାକେ ପଳାବାର ଆମେ ମନେ କରୁଛୁ। ଏଥିଲାଗି ମନେ କରୁଛୁ ଯେ ଆମର ପୂର୍ବତନ ବିଧାୟକ ଯେନ୍ ଭଳିଆ ଷ୍ଟେଟମେଣ୍ଟ ଦେଲେ ଯେ ସମ୍ପୂର୍ଣ୍ଣ ରୂପେ ଚାଷୀ ଆଜ 2021ର ଶସ୍ୟ ବୀମା ନି ପାଇବାର୍ ଲାଗି ଓଡ଼ିଶା ସରକାର ଦାୟୀ, ମୁଇଁ ତାକେ ଟିକେ ଦୃଢ଼ ଭାବେ ଖଣ୍ଡନ କରୁଛେ। ପୂର୍ବତନ ବିଧାୟକ ଜାଣବା କଥା ଯେ ଶସ୍ୟ ବୀମା ପାଇବାର ନୀତି ନିୟମକେ ପୂର୍ବରୁ ଯେନ୍ ହିସାବରେ ଶସ୍ୟ ବୀମା ଚାଷୀ ପାଇ ଆସୁଥିଲା ସୁଚାରୁ ରୂପେ ବା ବର୍ତ୍ତମାନ ଯେନ୍ତା SLTC କମିଟିର ସୁପାରିଶ କ୍ରମେ କମ୍ପାନୀ ଆଜ ଆମର କିଛିଟା ପଞ୍ଚାୟତକେ ଇନ୍ସୁରାନ୍ସ ପଇସା ଦେଇଦେଲା ଏବଂ ବାକି ପଇସା ବାକି ରହିଲା। ଏବଂ ଯେତେବେଳେ କି ଅନ୍ୟ ପଞ୍ଚାୟତ ନି ପାଇଲେ, ଷ୍ଟ୍ରାଇକ୍ ଆମେ କଲୁ, ସେତେବେଳେ କମ୍ପାନୀ ତାକେ ଅପିଲ କଲା ସେଣ୍ଟରକେ। ସେଣ୍ଟର କହିଲା ଯେ 2020ରୁ ଆମେ ଗୋଟେ ନିୟମ କରିଦେଇଥିଲୁ ଆଉ SLTC କମିଟିର କିଛି ବୈଧତା ନିନ। ଯଦି ବୈଧତା ନିନ, ମୁଇଁ ଖାଲି ଇନେ ଗୋଟେ ଜିନିଷ ଖାଲି ପଚରାବାକୁ ଚାହୁଁଛି।
ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।